କୋଭିଡ ଲକଡାଉନର ପ୍ରଭାବ ବେଳେ ପୃଥିବୀରେ କେବଳ ଏହି ପ୍ରଭାବ ପଡ଼ିନି, ବରଂ ପୃଥିବୀ ବାହାର ବି ଲକଡାଉନର ପ୍ରଭାବ ପଡ଼ିଛି। କଥାଟି ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ସତ। 2020 କୋଭିଡ ଲକଡାଉନ ଯୋଗୁଁ ଚନ୍ଦ୍ରରେ ପଡ଼ିଛି ପ୍ରଭାବ। ଚନ୍ଦ୍ରପୃଷ୍ଠରେ ତାପମାତ୍ରା କମିଛି, ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। କୋଭିଡର ପିକ୍ ସମୟ 2020 ଏପ୍ରିଲ ମେ ମାସରେ ସଂକ୍ରମଣ ରୋକିବା ପାଇଁ ପୁରା ବିଶ୍ୱରେ ଲକଡାଉନ କରାଯାଇଥିଲା। ଫିଜିକ୍ସ ରିସର୍ଚ୍ଚ ଲାବୋରେଟୋରୀର କେ ଦୁର୍ଗା ପ୍ରସାଦ ଏବଂ ଜି ଅମ୍ବିଲି ଏନେଇ ରିପୋର୍ଟ ପ୍ରକାଶ କରିଛନ୍ତି। ଚନ୍ଦ୍ରପୃଷ୍ଠରେ 6ଟି ସ୍ଥଳରେ ରାତି ସମୟରେ ତାପମାତ୍ରା କମିଥିବା ନେଇ ରିପୋର୍ଟ ପ୍ରକାଶ କରିଛନ୍ତି। 8ରୁ 10 କେଲଭିନ୍ ଖସିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ପୂର୍ବ ମାସ ତୁଳନାରେ ଲକଡାଉନ ମାସରେ ତାପମାତ୍ରା କମିଛି, କିନ୍ତୁ ଲକଡାଉନ ପରେ ପୁଣି ଚନ୍ଦ୍ରପୃଷ୍ଠରେ ତାପମାତ୍ରା ବଢ଼ିଛି। 2017ରୁ 2023 12 ବର୍ଷ ଆନାଲିସିସ୍ କରିବା ପରେ ରିପୋର୍ଟ ପ୍ରକାଶ କରିଛନ୍ତି ଦୁଇ ଗବେଷକ। କୋଭିଡ ଲକଡାଉନର ପ୍ରଭାବ ବେଳେ ପୃଥିବୀ ବାହାରେ ପଡ଼ିଛି ପ୍ରଭାବ। କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଚନ୍ଦ୍ରରେ ଲକଡାଉନର ପ୍ରଭାବ 2020 କୋଭିଡ ଲକଡାଉନ ଯୋଗୁଁ କେବଳ ପୃଥିବୀ ନୁହେଁ, ପୃଥିବୀ ବାହାରେ ଅର୍ଥାତ୍ ଚନ୍ଦ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଚନ୍ଦ୍ରପୃଷ୍ଠରେ ତାପମାତ୍ରା କମିଥିବା ନେଇ ପ୍ରକାଶ ପାଇଛି ରିପୋର୍ଟ। କୋଭିଡର ପିକ୍ ସମୟ 2020 ଏପ୍ରିଲ ଆଉ ମେ ମାସ ରହିଥିଲା। ଏହି ସମୟରେ ଲକଡାଉନ ମଧ୍ୟ ହୋଇଥିଲା। ସଂକ୍ରମଣ ରୋକିବା ପାଇଁ ପୁରା ବିଶ୍ୱରେ ଲକଡାଉନ କରାଯାଇଥିଲା। ଲୋକଙ୍କୁ ଘରେ ରହିବା ପାଇଁ କୁହାଯାଇଥିଲା। ଏହାଯୋଗୁଁ ଚନ୍ଦ୍ରପୃଷ୍ଠର 6ଟି ସ୍ଥାନରେ ରାତି ସମୟରେ ତାପମାତ୍ରା କମିଛି। ଯେଉଁ ତଥ୍ୟ ପ୍ରକାଶ ପାଇଛି, 8ରୁ 10 କେଲଭିନ୍ ଖସିଥିବା ନେଇ ରିପୋର୍ଟ ଆସିଛି। ଫିଜିକ୍ସ ରିସର୍ଚ୍ଚ ଲାବୋରେଟୋରୀର କେ ଦୁର୍ଗା ପ୍ରସାଦ ଏବଂ ଜି ଅମ୍ବିଲି ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ପୂର୍ବ ମାସ ତୁଳନାରେ ଲକଡାଉନ ମାସରେ ତାପମାତ୍ରା କମିଛି, ଇଏ ହେଉଛି ରିପୋର୍ଟ। ଲକଡାଉନ ପରେ ପୁଣି ଚନ୍ଦ୍ରପୃଷ୍ଠରେ ତାପମାତ୍ରା କମିଛି। 2017ରୁ 2023 12 ବର୍ଷ ଆନାଲିସିସ୍ କରିବା ପରେ, ପାଖାପାଖି ଯାହା କୁହାଯାଉଛି 2017ରୁ 2023 ପର୍ଯ୍ୟନ୍ତ ଆନାଲିସିସ୍ କରିବା ପରେ ପ୍ରକାଶ ପାଇଛି ଏହି ରିପୋର୍ଟ।